ଦର୍ଶକ ବନ୍ଧୁ, କୁହାଯାଏ ନା, ପ୍ରେମ ଯଦି ହୃଦୟରୁ ହେଇଥାଏ, ପ୍ରେମରେ ଯଦି ସତ୍ୟତା ଥାଏ, ପ୍ରେମରେ ଯଦି ଛଳନା ନଥାଏ, ତାହେଲେ ପ୍ରେମ ନିହାତି ଶାଶ୍ୱତ ହୋଇଥାଏ। ନିହାତି ସେଇ ପ୍ରେମକୁ ମିଶାଇବା ପାଇଁ ଭଗବାନ ଇଚ୍ଛା ହିଁ କରିଦେଇଥାନ୍ତି। ଭଗବାନ ଅନେକ ଚେଷ୍ଟା କରିଥାନ୍ତି ଯେ ଦୁହେଁ ମିଶିଯିବା ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ସୋନାଲି ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ସାଧାରଣରେ ବେଶ ଆଲୋଚନା ହେଉଛି। ନିକଟରେ ଆପଣମାନେ ଶୁଣିଥିଲେ ଯେ ସୋନାଲି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଜଣେ ଓଏସ୍ ଅଫିସରଙ୍କୁ ବାହା ହେବାକୁ ଯାଉଛନ୍ତି ସୋନାଲି ପଣ୍ଡା। ହେଲେ ସୋନାଲିଙ୍କର ଏଇ ବାହାଘର ପ୍ରତି ଇଚ୍ଛା ନଥିବା ବେଳେ ମନେ ମନେ ଝୁରି ହେଉଥିଲେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ। ଆଉ ଏହାକୁ ନେଇ ତୁଳସୀ ଗଣନାଟ୍ୟରୁ ରାତି ରାତି ଛାଡ଼ି ଫେରାର ହୋଇ ଆସିଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର ପାଖକୁ। ଖୁବ୍ କାନ୍ଦିଛନ୍ତି ସ୍ୱାମୀଙ୍କ ପାଖରେ, ଖୁବ୍ କିଛି କଥା କହିଛନ୍ତି। ଆଉ ଶ୍ରୀକ୍ଷେତ୍ରକୁ ଗ୍ରହଣ କରିବା ପାଇଁ ସୋନାଲି ଗୋଡ଼ ହାତ ଧରି ଶ୍ରୀକ୍ଷେତ୍ରଙ୍କର ଧରି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି। କୁଆଡ଼େ ସୋନାଲିଙ୍କୁ ଦ୍ୱିତୀୟ ବିବାହ କରିବାକୁ ନାଣ୍ଡୁ ବାବୁ ଠିକ୍ କରିଥିଲେ ଜଣେ ଓଏସ୍ ଅଫିସରଙ୍କୁ। ହେଲେ ମନ ବୁଝିଲାନି ଓଏସ୍ ଅଫିସରଙ୍କ ପାଖରେ ସୋନାଲି ପଣ୍ଡାଙ୍କର। ସବୁ କିଛି ଛାଡ଼ିଦେଲେ, ଏପରିକି ନାଣ୍ଡୁ ବାବୁଙ୍କୁ ବି ଛାଡ଼ିଦେଇ ରାତିରେ ଦୌଡ଼ି ଦୌଡ଼ି ପଳାଇ ଆସିଲେ ଶ୍ରୀକ୍ଷେତ୍ର ପାଖକୁ। ଆଉ ଏବେ ବାହା ହେବେ ସୋନାଲି ଶ୍ରୀକ୍ଷେତ୍ର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଏକାଠି ହେବେ, ଏକାଠି ଘରଦ୍ୱାର କରିବେ, ଏକାଠି ସଂସାର କରିବେ ଆଉ ପୁଣି ଥରେ ଦୁହେଁ ବିବାହ କରିବେ। ଏଥିପାଇଁ ତାଙ୍କ ପୁଅ ମଧ୍ୟ ରାଜି ହୋଇଛନ୍ତି। ହଁ, ଏବେ ବାହା ହେବେ ସୋନାଲି ଶ୍ରୀକ୍ଷେତ୍ର। ଏଇ ମାସ, ଅର୍ଥାତ୍ ଏଇ ମାସ ଶେଷ ଆଡ଼କୁ ବାହା ହେବେ ସୋନାଲି ଆଉ ଶ୍ରୀକ୍ଷେତ୍ର। ହଁ, କୋର୍ଟରେ ବାହା ହେବେ, ଆଇନ ଅନୁଯାୟୀ ବିବାହ କରିବେ, ଦୁହେଁ ଏକାଠି ରହିବେ। ଆଉ ଏସବୁକୁ ନେଇକି ଶ୍ରୀକ୍ଷେତ୍ର ରଖିଛନ୍ତି ସୋନାଲି ଆଗରେ ଅନେକ ସର୍ତ୍ତ। ସୋନାଲିଙ୍କୁ ଯାହା ସବୁ ସର୍ତ୍ତ କହିଛନ୍ତି, ସୋନାଲି ସବୁ କିଛି ସର୍ତ୍ତରେ ମାନି ଯାଇଛନ୍ତି। ହଁ, ନିଜର ସବୁ ଜିନିଷପତ୍ର ଧରି ପଳାଇ ଆସିଛନ୍ତି ଶ୍ରୀକ୍ଷେତ୍ର ପାଖକୁ ଆଉ କାନ୍ଦି କାନ୍ଦି କହିଛନ୍ତି, ମୋର ସବୁ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଶ୍ରୀକ୍ଷେତ୍ର। ଏଥର ମୁଁ ନା ଆଉ ତୁଳସୀ ଗଣନାଟ୍ୟକୁ ଯିବି, ନା ଯାତ୍ରା ମଞ୍ଚରେ ଚଢ଼ି ଅଭିନୟ କରିବି। ଆଉ ଯଦି ଯାତ୍ରା ମଞ୍ଚରେ ଅଭିନୟ କରିବି, ତାହା ତମ ନିର୍ଦ୍ଦେଶରେ ଅଭିନୟ କରିବି। ମୋତେ ଯଦି ତମେ ହଁ କହିବ, ତାହେଲେ ମୁଁ ଯାତ୍ରା ମଞ୍ଚକୁ ଚଢ଼ିବି, ନଚେତ୍ ଚଢ଼ିବି ନାହିଁ। କାରଣ ଏବେ ମୁଁ ତମ ପାଖକୁ ଫେରି ଆସିଛି, ତମ ସ୍ତ୍ରୀ ହେଇ ରହିବାକୁ ଚାହୁଁଛି। ଆଉ ଶ୍ରୀକ୍ଷେତ୍ର ମଧ୍ୟ ସୋନାଲିଙ୍କୁ ଗ୍ରହଣ କରି ନେଇଛନ୍ତି। ହଁ, ନିକଟରେ ଆପଣମାନେ ଶୁଣିଥିଲେ ଯେ ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ ବୋଲି, କିନ୍ତୁ ସୋନାଲି ଆଉ ଫେରିଲେନି। ଆଉ ଏକଥା ନେଇକି ଶ୍ରୀକ୍ଷେତ୍ର ଖୁବ୍ ଜୋରସେ ରାଗି ଯାଇଥିଲେ। କିନ୍ତୁ ହଠାତ୍ ଏବେ ସୋନାଲି ପୁଣି ଶ୍ରୀକ୍ଷେତ୍ରଙ୍କ ପାଖକୁ ଯାଇ ଗୋଡ଼ ହାତ ଧରି ଭୁଲ ମାଗିଛନ୍ତି ଆଉ ତାଙ୍କ ଭୁଲକୁ ସବୁକିଛି କ୍ଷମା କରିଦେଇ ଶ୍ରୀକ୍ଷେତ୍ର ଗ୍ରହଣ କରିନେଇଛନ୍ତି ସୋନାଲିଙ୍କୁ। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ଆମେ ଜାଣିନୁ, କିନ୍ତୁ କଥା ଏବେ କୁହାଯାଉଛି ଆଉ ସାଧାରଣରେ ବେଶ ଆଲୋଚନା ହେଉଛି ଯେ ଆସନ୍ତା 30 ତାରିଖ ଭିତରେ ସୋନାଲି ଶ୍ରୀକ୍ଷେତ୍ର ବାହା ହେବାକୁ ଯାଉଛନ୍ତି। Bureau report, Biraja news.